ରାତିର ଅନ୍ଧାର ଭିତରେ ଟର୍ଚ୍ଚ ଲାଇଟ୍ର ଏ କ୍ଷୀଣ ଆଲୁଅ ସତେ ଯେମିତି ଆଶ୍ୱସ୍ତ କରିଛି ଗୋଟାଏ ବାପାକୁ। ପୁଅ ଫେରିଛି ପରା, ଘରର କୁଳନନ୍ଦନ ସିଏ, ସେଇଥିପାଇଁ ତ ଧନଲୋ ସମ୍ପତ୍ତି ମୋର କହିକି ମୁହଁ ଆଉଁସି ପକାଉଛି ଜେଜେମା। କୋଳରେ ତାର ଭାର ତାକୁ ଆଜି କୋଟିନିଧି ସମର୍ପି ଦେଇଛି ଯେମିତି। ତା ଅନ୍ଧର ଲଉଡ଼ି ଫେରିଛି, ଭଙ୍ଗା ଘରେ ଆଜି ସୁଖର ଫୁଆର ଉଜ୍ଜ୍ୱଳ ଦିଶୁଛି। ବାପା କହୁଛି, ମୋର ସମ୍ପତ୍ତି ଲୋଡ଼ା ନାହିଁ, ମୋ ଧନ ମୋର ସବୁକିଛି।
ତା ପ୍ରସାଦ ପରିଡ଼ା। ମୁଁ ବହୁତ ଖୁସି। ଆପଣଙ୍କୁ ଆଣିକି ମୋତେ ଦେଲେ, ସେଥିପାଇଁ ମୁଁ ଭାରି ଖୁସି। ଖୁସିରେ ମୁଁ ଆଉ ଶୋଇପାରୁନି ନା ଖାଇପାରୁନି, ଖାଲି ବୁଲେଇବି ତାକୁ।
ଇଏ ଗୋଟାଏ ବାପାର ଖୁସି, ଯାହାକୁ ଶବ୍ଦରେ ବାନ୍ଧି ରଖିବାର ଧୃଷ୍ଟତା ଆମର ନାହିଁ। କେବଳ ଦେଖାଇବାକୁ ଏ ଦୃଶ୍ୟ ଅଛି। ଦୀର୍ଘ ଦିନ ନିରୁଦ୍ଦିଷ୍ଟ ଥିବା ପୁଅକୁ ପାଇବା ପରେ ବାପା ତାକୁ କନ୍ଦୁଅ କରିଛି, କାନ୍ଧରେ ବସାଇ ଗାଁ ବୁଲାଉଛି। ଖୁସିରେ ଆଣ୍ଠେଇ ପଡ଼ି ଭୂଇଁରେ ବସି ହାତ ପିଠିରେ ମାହୁନ୍ତକୁ ବସାଇଲା ପରି ପୁଅକୁ ଖେଳାଉଛି। ଆଉ ଜେଜେମାର ଖୁସି ବି କହିଲେ ନ ସରେ। କେତେବେଳେ ମୁଣ୍ଡ କୁଣ୍ଡେଇ ଦେଉଛି ତ ଆଉ କେତେବେଳେ ଫ୍ରୁଟି ପିଆଇ ଦେଉଛି। ଆଉ ପଚାରିଲେ କହୁଛି, ମୁଁ ତା ଜେଜେମା ନୁହେଁ, ମା ପାଲଟି ଯାଇଛି।
ଆଉ କୁଣ୍ଢେଇବି ସେଠି। ଆଉ ସାର୍ କହୁଛନ୍ତି ଚାଲେ ଅଫିସ, ଠକା ଦେଇ ମତେ କୁଣ୍ଢେଇଲା, କହିଲା ମୋ ଜେଜେମା କୋଳରେ ବସିମି, କାଖ କରିବ ତେବେ ଯାଇ ସାର୍ ଆପଣଙ୍କ କତିକି ଯିବି। ଆଜି ଯେନେ ତେନେ ପ୍ରକାର ମୋ ବୁଢ଼ୀ ମା ସାଙ୍ଗରେ ଯିବି, ବାବା କହିଲି। 3 ବର୍ଷ ପୁରିଗଲା, 5 ଚାଲିଥିଲା, 8 ଜୁନ 15 ଜନ୍ମଦିନ ଗଲା, 8 ଚାଲିଲା। ଖାଦ୍ୟ ଜୁଟୁନି, କଣ କରିଦେନି। ସାର୍ ଯଦି ନାତିକି ନ ଛାଡ଼ିବେ, ଶିଶୁ ମନ୍ଦିର କୋର୍ଟ ଅଛି, 3 ଦିନ ପଡ଼ିମି, ଗାଡ଼ି ଚଢ଼ିବ ମରିବି। ମୁଁ ଆଉ ଛୁଆରକୁ ଯିବି ନା ବାପଘରକୁ ଯିବି? ବୁଢ଼ୀମା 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 ଡାକୁନି ଆଉ, ମୋ ମା ବୁଢ଼ୀମା ଆଉ ଡାକୁନି।
ଦର୍ଶକ ବନ୍ଧୁ, ଏତେ ସବୁ ମନ ଚହେଇଲା ଭଳି ଦୃଶ୍ୟ ଦେଖିଲା ପରେ ଆପଣ ବାସ୍ତବ ଘଟଣା ଜାଣିବାକୁ ଇଚ୍ଛା କରୁଥିବେ। ଭାବୁଥିବେ କେମିତି ଆଉ କ'ଣ ପାଇଁ ଏ ସୁନ୍ଦରିଆ ଗୁଲୁଗାଲିଆ ପିଲାଟା ହଜି ଯାଇଥିଲା, କିଏ ତାକୁ ନେଇଯାଇଥିଲା ନା ଆଉ କିଛି ରହସ୍ୟ ଅଛି। ସବୁଠାରୁ ବଡ଼ ପ୍ରଶ୍ନ, ପିଲାଟିର ମା ଏବେ କୋଉଠି ଅଛି? ଶୁଣନ୍ତୁ କ'ଣ କହୁଛି ସେ କୁନି ପୁଅ।
ମୋ ବାପା କିଛି କହିନଥିଲେ ମତେ ନେଇକି, ମୋ ପୂଜା ମାମା ନେଇକି ମତେ ଆଉ ଜଣଙ୍କ ପାଖରେ ବିକି ଦେଇଥିଲା। ତାପରେ କହିଲା କାନ୍ଦିବୁନୁ। ମୁଁ କହିଲି ହଉ। ତାପରେ ଦିନେ କାନ୍ଦିଲି। ତାପରେ ମତେ କେହି ଆଣିଲେନି। ମୁଁ କହିଲି ମୋ ପୂଜା ଆମ କଥା ଆଉ ମୋ ବାପାଙ୍କ କଥା ମନେ ପଡୁଛି, ତମେ ଛାଡ଼ିଦିଅ। ସେ କହିଲେ ମୁଁ ଛାଡ଼ିବିନି, ମତେ ତମେ ଛାଡ଼ିକି ପଳେଇଯାଇଥିଲ। ତାପରେ ସେ କହିଲା ମୁଁ ତ ଥିଲି, ତତେ ପୂଜା ଆମ ନେଇକି ବିକି ଦେଇଥିଲା। ମୁଁ କହିଲା ତତେ ବିକି ଦେଇଥିଲା। ମୁଁ କହିଲି ମୋ ପୂଜା ଆମ ବିକି ଦେଇଥିଲା। ତାପରେ ବିକ୍ରି କଥା ଶୁଣିବ ମୋ ବାପା କାନ୍ଦିଲେ। ବାପା ପିଠିରେ ଚଢିଲେ। ତାପରେ ଆଣ୍ଠେଇକି ତାଙ୍କ ଉପରେ ବସିଲେ। ସାଇରାମ। ତୃତୀୟ ମୋ ବାପାଙ୍କୁ ଦେଖାନଥିଲେ, ମୁଁ ଆଜି ପାଇଛି, ବହୁତ ଖୁସି। ଯିଏ ମତେ ମୋ ମାମା ଯାହା ପାଖରେ ବିକ୍ରି ହେଇଥିଲା ତା ପାଖରେ ସେ ଅଛି। ଚାହୁଁଛି ମୋ ବାପା ଆସିଲେ, ମୋ ମାମା ଆସିଲେ, ମୁଁ ମତେ ସେ ଖୋଇବି ଦେବ।
ଶୁଣିଲେ ତ ଦରୋଟି କଣ୍ଠରେ କ'ଣ କହୁଛି ସେ କୁନି ପୁଅ। ସୁଆର ପଞ୍ଚାୟତ ତୋଟାସାହି ଗ୍ରାମର ଏ ଘଟଣା ଆପଣଙ୍କ ମନ ଚହଲାଇ ଦେବ। 3 ବର୍ଷ ହେଲା ଏ ବାପ ପୁଅର ମିଳନ ହୋଇନଥିଲା। 4.5 ବର୍ଷର ଶିଶୁପୁତ୍ର ବାପାଠାରୁ ଅଲଗା ହୋଇ ମା ସହ ଯାଇଥିଲା, ଆଉ ସେଇ ମା କୁଆଡ଼େ ତାକୁ ପର ପାଖରେ ବିକି ଦେଇଥିଲା। ଗତ 22 ତାରିଖରେ ଏହି ଘଟଣାକୁ ନେଇ ଛୁଆର ବାପା ପ୍ରଶାନ୍ତ ପରିଡ଼ା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ। କହିଥିଲେ ତାଙ୍କ ପତ୍ନୀ ଶିଶୁପୁତ୍ରକୁ 18,000 ଟଙ୍କାରେ ବିକି ଦେଇଛି, ଆମ ପୁଅକୁ ମୁକୁଳାଇ ଆଣନ୍ତୁ। ଏନେଇ ଶିଶୁ ସୁରକ୍ଷା ୟୁନିଟ୍ ଓ ଶିଶୁ ମଙ୍ଗଳ କମିଟି ପକ୍ଷରୁ ତଦନ୍ତ ଆରମ୍ଭ କରିବା ସହ ଯାଜପୁର ସଦର ଥାନାରେ ମାମଲା ରୁଜୁ କରାଯାଇଥିଲା। ପୋଲିସ ମାକୁ ଅଟକ ରଖି ପଚରାଉଚରା କରୁଛି। ଛୁଆକୁ ଉଦ୍ଧାର କରି ବାପାକୁ ସମର୍ପି ଦିଆଯାଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।